ନମସ୍କାର, ମୁଁ ସୁଦୀପ୍ତା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ସୁଦୀପ୍ତାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଆମର ଏଇ ଭିଡ଼ିଓରେ ଦେଖିବା କି ଗ୍ଲୋଇଂ ସ୍କିନ୍ ଆମେ କିପରି ପାଇବା ଆଲୋଭେରାକୁ ୟୁଜ୍ କରି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଗୋଟେ ଘି କୁଆଁରୀ ନେଇଯାଇଛି। ତାକୁ ଭଲ ଭାବେ ଧୋଇ ନେଇ ତା ସାଇଡ଼କୁ ଯେଉଁ କଣ୍ଟା ସବୁ ଥାଏ, ତାକୁ ମୁଁ କାଢ଼ି ନେଇଛି। ଏବେ ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେବି। ତା ଉପରେ ଯେଉଁ ଧୂଳିମଳି ଦେଇଥାଏ, ତାକୁ ଭଲ ଭାବରେ ଧୋଇ ନେବେ, କାହିଁକିନା ସେଗୁଡ଼ାକ ରହିଲେ ଯଦି ଧୂଳିମଳି ସହିତ ଆମେ ତାକୁ ମୁହଁରେ ଲଗାଇବା କି ଯେକୌଣସି କାମରେ ବି ତାକୁ ବ୍ୟବହାର କରିବା, ତ ଆମକୁ ଇନଫେକ୍ସନ୍ କରିପାରେ। ସେଥିପାଇଁ ପ୍ରଥମେ ଘିଅ କୁଆଁରୀକୁ ଭଲ ଭାବରେ ଧୋଇ ନେବେ ଏବଂ ତାପରେ ତା'ର ଯେକୌଣସି ବ୍ୟବହାର କଲେ ଚଳିବ। ତ ଏବେ ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ତାକୁ ଆମେ ମଝିରୁ ଦୁଇ ଭାଗ କରିନେବା, ଯେମିତି ମୁଁ ଦେଖାଉଛି ସେହିପରି ଭାବରେ। ତ ଏଇଭଳି ଭାବରେ ମୁଁ ଏବେ ଦୁଇ ପିସ୍କୁ କାଟି ରଖିନେବି, ଦେଖନ୍ତୁ। ଏବଂ ଆକୁ କାଟି ନେଇକି ଆମେ ରଖିଦେଲୁ। ଆମର ଏତେ ବେଶୀ କିଛି ଘି କୁଆଁରୀ ଦରକାର ନାହିଁ, ତେଣୁ ଆଉ ବାକି ତ ଘି କୁଆଁରୀ ଆପଣ ମୁଣ୍ଡରେ ମଧ୍ୟ ମସାଜ କରିପାରିବେ। ତ ଏହା ସହିତ ମୁଁ ଖାଲି ଚିନି ନେଇଛି, ତାକୁ ଟିକେ ଦର ଦର ପେଶା କରିନେଇଛି, ମାନେ ଗୋଟା ଗୋଟା ଚିନି ନୁହେଁ, ତାକୁ ଟିକେ ଗୁଣ୍ଡ କରିନେଇଛି। ତ ଏଇଟା ଦେଖନ୍ତୁ, ମାନେ ବେଶୀ ଗୁଣ୍ଡ ହେଇନି, ମିନ୍ ହେଇଯାଇନି କି ଗୋଟା ବି ନାହିଁ, ଟିକେ ଦର ପେଶିଲା ଭଳିଆ। କାହିଁକିନା ଗୋଟା ଗୋଟା ଚିନି ରଖିଲେ ଆମେ ତାକୁ ଯଦି ମୁହଁରେ ଘଷିବା, ତାହେଲେ ଆମ ଖଣ୍ଡିଆ ବି କରିପାରେ। ଟିକେ ନା ଗୁଣ୍ଡ କରିଦେଲେ ସେଇଟା ଘି କୁଆଁରୀ ସହିତ ଟିକେ ନା ମିଶିଯିବ ଭଲ ଭାବରେ। ତ ଚାଲନ୍ତୁ ଦେଖିବା। ଏବେ ମୁଁ ମୁହଁରେ ସେଇ ଯେଉଁ ଘି କୁଆଁରୀ ଖଣ୍ଡ ଖଣ୍ଡ ରଖିଛି, ତା ଦେହରୁ ଗୋଟେ ପିସ୍ ନେବି ଏବଂ ତା ଉପରେ ସେଇ ଯେଉଁ ଚିନିକୁ ଆମେ ଗୁଣ୍ଡ କରି ରଖିଥିଲେ, ତା ଉପରେ ଆମେ ଟିକେ ପକାଇଦେବା। ତ ପକାଇଦେଇ ଗୋଟେ ମିନିଟ୍ ବା 2 ମିନିଟ୍ ଭିତରେ ସେ ଭଲ ଭାବରେ ତା ସହିତ ମିଳେଇଯିବ, ମାନେ ସମ୍ପୂର୍ଣ୍ଣ ମିଳେଇବନି, କିନ୍ତୁ କିଛି ପରିମାଣ ତା ସହିତ ମିଶେଇଯିବ। ତ ଏହାକୁ ଆମେ ତାପରେ ମୁହଁରେ ମସାଜ କରିବା। ଘି କୁଆଁରୀରେ ଥାଏ ଭିଟାମିନ୍ ବି ଆଉ ଇ। ଏହା ଆଣ୍ଟି ଏଜିଂ ଫର୍ମୁଲା ଥାଏ। ଏହା ଆମ ସୂର୍ଯ୍ୟକିରଣଠାରୁ ଆମ ସ୍କିନ୍ର ଲେୟାରକୁ ରକ୍ଷା କରିଥାଏ ଏବଂ ତା ସହିତ ଆମ ମୁହଁରେ ଥିବା ଧୂଳି, ଦାଗ, ବ୍ରଣ ଏଗୁଡ଼ା ସବୁ ହଟାଇବାରେ ସାହାଯ୍ୟ କରେ। ତ ଘଷିଲା ପରେ 5 ମିନିଟ୍ ଛାଡ଼ି ଦେଇ ଶୁଖିବା ପାଇଁ, ତାପରେ ଆମେ ଗୋଟେ ସଫା ଟାଉଲରେ ତାକୁ ପୋଛି ନେବା। ତ ଆମେ ତାକୁ ଭଲ ଭାବରେ ପୋଛି ନେବା ପରେ ଚାହିଁଲେ ବି ଆପଣ ସେମିତି ହିଁ ମୁହଁ ରଖିପାରିବେ କିମ୍ବା ତାପରେ ପାଣିରେ ବି ଯାଇ ଧୋଇଦେବେ ଟିକେ ଭଲକରି। ତବେ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ସାଇଡ଼୍ରୁ ବି ପୋଛୁଛି, ଆପଣ ତା ରେଜଲ୍ଟ ଦେଖିପାରୁଥିବେ। ତ ଘି କୁଆଁରୀରେ ବହୁତ କିଛି ମାନେ ନ୍ୟାଚୁରାଲ୍ ଉପାଦାନ ସବୁ ଥାଏ। ଆମେ ଖାଲି ତାକୁ ମୁହଁରେ ନୁହଁ, ଯଦି ଆପଣ ଘି କୁଆଁରୀ ଗଛ କେଉଁଠି ପାଉନାହାନ୍ତି, ତାପରେ ଆମର ଯେଉଁ ଆଲୋଭେରା ଜେଲ୍ ଅଛି, ତା ଦେହରୁ ଟିକେ ନ ନେଇ ସେଥିରେ ଚିନି ପକାଇ ଆପଣ ମୁହଁରେ ହାତରେ ଘଷି ମସାଜ କରିପାରିବେ। ତ ଏବେ ଦେଖି ନିଅନ୍ତୁ, ତାକୁ ଲଗେଇ ସାରିଲା ପରେ ଫାଇନାଲ୍ ରେଜଲ୍ଟ କେମିତି ଆସୁଛି, ଦେଖି ନିଅନ୍ତୁ ଭଲ କରି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମେ ଆଲୋଭେରା ଜେଲ୍କୁ ୟୁଜ୍ କରି ବା ଆଲୋଭେରାକୁ ୟୁଜ୍ କରି କିପରି ଆମେ ଗ୍ଲୋଇଂ ସ୍କିନ୍ ପାଇପାରିବା। ତ ଆପଣ ଏହାକୁ ନିଜ ଘରେ ଟ୍ରାଏ କରନ୍ତୁ। ମୁଁ ବି ୟାକୁ ଟ୍ରାଏ କଲା ପରେ ହିଁ ଏ ଭିଡ଼ିଓଟି ସୁଟିଂ କରିଛି। ତ ଆପଣମାନେ ନିଜେ ଏହା ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ କିଛି ବି ସାହାଯ୍ୟ କରୁଛି ନିଜ ଗ୍ଲୋଇଂ ସ୍କିନ୍ ପାଇବା ପାଇଁ, କରିଦିଅନ୍ତୁ ଲାଇକ୍, ଅଧିକରୁ ଅଧିକ କରନ୍ତୁ ସେୟାର ଏବଂ ମୋ ଚ୍ୟାନେଲ୍ କରିଦିଅନ୍ତୁ ସବସ୍କ୍ରାଇବ୍। ଧନ୍ୟବାଦ।